ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣମାନଙ୍କ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ନମସ୍କାର। ପ୍ରିୟର ମୋର ଭାଇ ଓ ଭଉଣୀମାନେ, ଆପଣମାନେ ଦେଖୁଛନ୍ତି ସତ୍ୟବାଣୀ। ଏହି ସତ୍ୟବାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ କରୁଅଛୁ। ପ୍ରିୟର ମୋର ଭାଇ ଓ ଭଉଣୀମାନେ, ଆଜିର ଯେଉଁ ଭିଡ଼ିଓଟାକୁ ଆମମାନେ ଦେଖିବାକୁ ଯାଉଅଛୁ, ଆଜିର ଏକ ଭିଡ଼ିଓଟିକୁ ଆମମାନେ ଆଲୋଚନା କରିବା। ଗୁଡ୍ ଫ୍ରାଇଡେ କ'ଣ, ଗୁଡ୍ ଫ୍ରାଇଡେ କାହିଁକି ପାଳନ କରାଯାଏ, ଏ ବିଷୟରେ ଆମମାନେ ଅଳ୍ପ ସମୟ ଓ ଏ ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଅଛୁ। ଖ୍ରୀଷ୍ଟର ମୋର ପ୍ରିୟ ଭାଇ ଭଉଣୀମାନେ, ଆମ୍ଭେମାନେ ସମସ୍ତେ ଜାଣୁ ଗୁଡ୍ ଫ୍ରାଇଡେ ଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁବରଣ କରି ଅଛନ୍ତି। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ଦିନ ମୃତ୍ୟୁବରଣ କରିଅଛନ୍ତି, ତାହାକୁ ଆଜିର ଖ୍ରୀଷ୍ଟିଆନ ସମାଜ ଗୁଡ୍ ଫ୍ରାଇଡେ ରୂପେ ବା ଶୁଭ ଶୁକ୍ରବାର ରୂପେ ଏହି ଦିନଟିକୁ ମାନ୍ୟ କରି ପାଳନ କରାଯାଏ। ଆମ୍ଭେମାନେ କିପରି ଏହି ଗୁଡ୍ ଫ୍ରାଇଡେକୁ ବା ଯୀଶୁଙ୍କ ମୃତ୍ୟୁ ଦିନକୁ ଗୁଡ୍ ଫ୍ରାଇଡେ ବୋଲି କହିପାରିବା? ତ ଗୁଡ୍ ଫ୍ରାଇଡେ ଦିବସ ବୋଲି ଆମେମାନେ କିପରି ପାଳନ କରିପାରିବା? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଉ ମୃତ୍ୟୁ ପୂର୍ବରୁ ମଧ୍ୟ ଏହିପରି ଅନେକ ବ୍ୟକ୍ତିମାନେ ମୃତ୍ୟୁବରଣ କରିଥିଲେ। ଆଉ ସେମାନଙ୍କ ମଧ୍ୟରେ ଅନେକ ଧର୍ମନେତାମାନେ ଏବଂ ଅନେକ ରାଜନେତାମାନେ ଆଉ ଅନେକ ମହାନ ନେତାମାନେ ମଧ୍ୟ ରହିଅଛନ୍ତି। କିନ୍ତୁ ଆଜି ଯେଉଁମାନେ ଏହିପରି ମୃତ୍ୟୁବରଣ କରିଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପରେ ବା ତା ପୂର୍ବରୁ ମଧ୍ୟ, କିନ୍ତୁ ଅନେକ ରାଜନେତାମାନେ, ଅନେକ ଧର୍ମନେତାମାନେ, ଅନେକ ଡକ୍ଟରମାନେ, ଅନେକ ସାଇଣ୍ଟିଷ୍ଟମାନେ ମୃତ୍ୟୁବରଣ କରିଛନ୍ତି। ମାତ୍ର ଆଜି ପର୍ଯ୍ୟନ୍ତ କାହାର ବି ମୃତ୍ୟୁ ଦିନକୁ ଗୁଡ୍ ଫ୍ରାଇଡେ ରୂପେ ପାଳନ କରାଯାଏ ନାହିଁ କି ଗୁଡ୍ ଫ୍ରାଇଡେ ବୋଲି ବି କୁହାଯାଏ ନାହିଁ। ସେମାନଙ୍କର ସମସ୍ତ ମୃତ୍ୟୁର ଦିନକୁ ଶ୍ରାଦ୍ଧ ଦିବସ ବା ଏକ ଶୋକର ଦିନ ବା ସଭା ରୂପେ ପାଳନ କରାଯାଏ। ମାତ୍ର ପ୍ରିୟର ମୋର ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଦିବସକୁ ଗୁଡ୍ ଫ୍ରାଇଡେ ବା ଶୁଭ ଦିନ ରୂପେ କାହିଁକି ପାଳନ କରାଯାଉଅଛି, ଏ ସମସ୍ତ ବିଷୟରେ ଆମ୍ଭେମାନେ ଅଳ୍ପ ସମୟ ମଧ୍ୟରେ କଥାବାର୍ତ୍ତା କରିବା। ପ୍ରଭୁ ଯୀଶୁଙ୍କର ମୃତ୍ୟୁ ଦ୍ୱାରା ଆମମାନଙ୍କର ଜୀବନରେ କ'ଣ କ'ଣ ଶୁଭ ଓ କି କି ଉତ୍ତମ ବିଷୟ ହୋଇଅଛି, ତାହା ଆମ୍ଭେମାନେ ଆଉ ଏଇ ପବିତ୍ର ବାଇବଲ ମାଧ୍ୟମରେ ଆମେମାନେ ଆଗକୁ ଦେଖିବା। ଏହା ଯଦି ଅନେକ ଲୋକ ଜାଣନ୍ତି, ସେମାନଙ୍କ ମଧ୍ୟରେ ଆଉ ଅନେକ ଖ୍ରୀଷ୍ଟିଆନ ବ୍ୟକ୍ତି ହୁଅନ୍ତୁ କି ଅନେକ ଅଣ ଖ୍ରୀଷ୍ଟିଆନ ବ୍ୟକ୍ତି ହୁଅନ୍ତୁ, ଯଦି ସେମାନେ ଆଜିର ଦିନକୁ ଜାଣିଦିଅନ୍ତି, ତେବେ ସେମାନେ ନିଶ୍ଚୟ କହିପାରିବେ ଯେ ଏହି ଗୁଡ୍ ଫ୍ରାଇଡେ ଦିନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋ ପାପ ପାଇଁ ମୃତ୍ୟୁବରଣ କରିଥିଲେ। ଯଦି ଆଜି ଆମେମାନେ ପ୍ରଭୁ ଯୀଶୁଙ୍କର ମୃତ୍ୟୁ ପର୍ଯ୍ୟନ୍ତ ବା ତାହାଙ୍କର ସମସ୍ତ କାର୍ଯ୍ୟକୁ, ସେଇ କ୍ରୁଶର ଯନ୍ତ୍ରଣାକୁ ଆମେମାନେ ବୁଝିଦେବା, ତାହେଲେ ଆମ୍ଭେମାନେ ମଧ୍ୟ ଗୁଡ୍ ଫ୍ରାଇଡେ ବୋଲି କହିପାରିବା। ମୁଁ ଆପଣମାନଙ୍କୁ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଦ୍ୱାରା କେଉଁ କେଉଁ ଶୁଭ ବିଷୟ ଆମମାନଙ୍କ ଜୀବନରେ ହୋଇଅଛି, ତାହା ବାଇବଲରୁ ପଦେ ଆଉ ଆଲୋଚନା କରିବାକୁ ଚାହେଁ। ପ୍ରିୟର ମୋର ଭାଇ ଭଉଣୀମାନେ, ସେଥିପାଇଁ ଆମ୍ଭେମାନେ ପବିତ୍ର ଶାସ୍ତ୍ର ବାଇବଲ ଆଉ ବାଇବଲରୁ ପଢ଼ିବା। ଆଉ ଦ୍ୱିତୀୟ କରିନ୍ଥୀୟ ଆଉ ତାର 5 ଅଧ୍ୟାୟ ଆମମାନେ 15 ପଦ ପାଠ କରିବା। ସରି, ଦ୍ୱିତୀୟ କରିନ୍ଥୀୟ 5 ପର୍ବ 21 ପଦ ମାନେ ପାଠ କରିବା। ଯାହାଙ୍କ ଠାରେ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ସେ ଆମ୍ଭମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହେଉ। ପ୍ରିୟର ମୋର ଭାଇ ଭଉଣୀମାନେ, ଯାହାଙ୍କ ଠାରେ ପାପର ଲେଶ ମାତ୍ର ନଥିଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ପାପ ନିମନ୍ତେ କ୍ରୁଶରେ ମୃତ୍ୟୁବରଣ କରିନାହାନ୍ତି। ଆଜି ଆପଣମାନେ ଯେଉଁ ପାପ କରିଛନ୍ତି, ସେହି ଦଣ୍ଡ ଆମେ ପାଇବାର ଆବଶ୍ୟକତା ଥିଲା। ଆଜି ସେହି ଦଣ୍ଡ ସେ ନିଜେ ପାଇଅଛନ୍ତି। ଯେ ପ୍ରକାର ଲେଖାଯାଏ ଯେ ଯାହାଙ୍କ ଠାରେ ପାପର ଲେଶ ମାତ୍ର ନଥିଲା, ସେ ନିର୍ଦ୍ଦୋଷ, ନିଷ୍କଳଙ୍କ, ନିଖୁନ୍ତ ପରମେଶ୍ୱର ଅଟନ୍ତି। ବାଇବଲରେ ଅନେକ ବ୍ୟକ୍ତି ପ୍ରଭୁ ଯୀଶୁଙ୍କ ଯେ ଈଶ୍ୱର ଅଟନ୍ତି ଏହା ନିର୍ଦ୍ଧାରିତ କରନ୍ତି ବା ତାଙ୍କ ପାଖରେ କୌଣସି ଆଉ ଦୋଷ ନାହିଁ, ଏହା ମଧ୍ୟ ସେମାନେ ଆଉ ପ୍ରମାଣ କରନ୍ତି। ପ୍ରିୟର ମୋର ଭାଇ ଭଉଣୀମାନେ, ଆଉ ପ୍ରଭୁ ଯେ ନିର୍ଦ୍ଦେଶ, ତାଙ୍କ ପାଖରେ ଯେ କୌଣସି ପାପ ନାହିଁ, ଏହାକୁ ସେମାନେ ସ୍ୱୀକାର ମଧ୍ୟ କରୁଛନ୍ତି। ପ୍ରିୟର ମୋର ଭାଇ ଭଉଣୀମାନେ, ସେ ଯେ ଆମମାନଙ୍କ ନିମନ୍ତେ ମୃତ୍ୟୁବରଣ କରୁଅଛନ୍ତି, ସେଥିପାଇଁ ଆମ୍ଭେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁର ଦିନକୁ ଆଉ ଆଜିର ଏହି ଖ୍ରୀଷ୍ଟୀୟ ସମାଜରେ ଗୁଡ୍ ଫ୍ରାଇଡେ ରୂପେ ବା ଶୁଭ ଶୁକ୍ରବାର ରୂପେ ପାଳନ କରାଯାଉଅଛି। ପ୍ରିୟର ମୋର ଭାଇ ଭଉଣୀମାନେ, ଆଉ ଆମେମାନେ ଆପଣମାନଙ୍କ ନିମନ୍ତେ ଏକ ପବିତ୍ର ଶାସ୍ତ୍ର ବାଇବଲର ଆଉ ଏକ ପୁସ୍ତକ ଅଧ୍ୟୟନ କରିବା, ଯାହାକି ଆମମାନଙ୍କ ନିମନ୍ତେ ଯେଉଁ ବିଧିବିଧାନ ରହିଥିଲା, ଯେଉଁ ମୃତ୍ୟୁର ବିଧିବିଧାନ ରହିଥିଲା ଆମମାନଙ୍କ ବିପକ୍ଷରେ, ଆଉ ତାହା ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଏ ରୂପେ ତାହା ପରିଷ୍କାର କଲେ, ସେ ବିଷୟରେ ଆମେ ପବିତ୍ର ଶାସ୍ତ୍ର ବାଇବଲରୁ ଦେଖିବା। କଲସୀୟ 2 ଅଧ୍ୟାୟ ଆମମାନେ 15 ପଦରୁ ପାଠ କରିବା। ଏଠାରେ ଏପରି ଲେଖା ଅଛି, ସମସ୍ତ ଆଧିପତ୍ୟ ଓ କର୍ତ୍ତାପଣର ଅସ୍ତ୍ରଶସ୍ତ୍ର ଛଡ଼ାଇ ପ୍ରକାଶରେ ସେମାନଙ୍କ ପ୍ରଦର୍ଶନ ପୂର୍ବକ କ୍ରୁଶରେ ବିଜୟ ଯାତ୍ରା କରିଅଛନ୍ତି। ପ୍ରିୟର ମୋର ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆମ୍ଭେମାନେ ଜନ୍ମରୁ ଏ ସମୟ ଯାଏ ଆଉ ଅନେକ ଗୁଡ଼ିଏ ପାପ କରିଅଛୁ। ଆଉ ଆମ ନିମନ୍ତେ ଆଉ ଆମକୁ କେଉଁ କେଉଁ ପ୍ରକାରର ଦଣ୍ଡ ଦିଆଯାଇଥାନ୍ତା ବା ଆମ ପାପ ନିମନ୍ତେ ଆମକୁ କେଉଁ କେଉଁ ପ୍ରକାରର ଦଣ୍ଡ ଦିଆଯାଇଥାନ୍ତା, ଯଦି ଆମ୍ଭେମାନେ କି ପ୍ରକାର ଦଣ୍ଡ ଭୋଗ କରିବାକୁ ପଡ଼ିବ, ଏସବୁ ବିଧିବିଧାନ ଆମମାନଙ୍କ ବିରୁଦ୍ଧରେ ଅଭିଯୋଗ ପତ୍ର ଥିଲା। ଏହି ବ୍ୟକ୍ତି ପାପୀ ଅଟେ, ଏହି ବ୍ୟକ୍ତି ଆଉ ଜଣକ ନରକ ଯନ୍ତ୍ରଣାର ଯୋଗ୍ୟ ଅଟେ ବୋଲି, ଆଉ ଏହାର ବଞ୍ଚିବାର କୌଣସି ପ୍ରକାର ଯୋଗ୍ୟତା ନୁହେଁ। ଏ ପ୍ରକାର ଅନେକ କଥା ବିଧିବିଧାନରେ ଆମମାନଙ୍କ ବିରୁଦ୍ଧରେ ଲେଖାଯାଇଥିଲା। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ସେହି ଅଭିଯୋଗ ପତ୍ରକୁ ନେଇ ତାହାକୁ କ୍ରୁଶରେ ଟଙ୍ଗାଇ ଦେଲେ। ତାହା କେବଳ ନୁହେଁ, ମାତ୍ର ଆମ୍ଭମାନଙ୍କୁ ମଧ୍ୟ ସେ ସମସ୍ତ ମୃତ୍ୟୁ ପଥରୁ ଦୂର କରିଦେଲେ। ଯେଉଁ ବିଧିବିଧାନ ଆଉ ଯେଉଁ କାଗଜରେ ଆମମାନଙ୍କ ନିମନ୍ତେ ଯାହା ଲେଖାଯାଇଥିଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ଆମମାନଙ୍କୁ ତାଙ୍କ ନିଜ ରକ୍ତରେ ସବୁ ଧୋଇଦେଲେ। ତାହା ନୁହେଁ, ମାତ୍ର ଆମମାନଙ୍କୁ ସେ ପାପ ପଥରୁ ମଧ୍ୟ ସମ୍ପୂର୍ଣ୍ଣ ଦୂର କରିଦେଇଅଛନ୍ତି। ଏହା ଯଦି ସେ ନିଶ୍ଚୟ ଜାଣେ ବା ଦେଖେ, ଆଉ ସେ ନିଶ୍ଚିତ କହିପାରିବ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ମୋ ପାଇଁ କ୍ରୁଶରେ ମୃତ୍ୟୁବରଣ କରିଅଛନ୍ତି। କ୍ରୁଶ ଉପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ କ'ଣ କରୁଅଛନ୍ତି, ତାହା ମଧ୍ୟ ଆମମାନଙ୍କୁ ଜାଣିବା ଆବଶ୍ୟକତା। ଆଉ ତାହାଙ୍କର ମୃତ୍ୟୁ ଦ୍ୱାରା ଯେ ଆମ୍ଭେମାନେ ଜୀବନ ପାଇଅଛୁ, କେଉଁ ପ୍ରକାର ଆମମାନଙ୍କ ଜୀବନରେ ଆଉ ନୂତନ ବିଷୟ ଅଛି, ଶୁଭ ବିଷୟ ହୋଇଅଛି, ସେଥିପାଇଁ ଆମମାନେ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁର ଦିନକୁ ଶୁଭ ଶୁକ୍ରବାର ବା ଗୁଡ୍ ଫ୍ରାଇଡେ ରୂପେ ପାଳନ କରିଥାଉ। ସମସ୍ତ ଆଦ୍ୟପତି ଆମମାନେ ଏଠାରେ ଦେଖିଲୁ ଯେ 14 ପଦରେ ଲେଖା ଅଛି ଯେ ସମସ୍ତ ବିଧିବିଧାନ, କଲସୀ ତାର 2 ଅଧ୍ୟାୟ 14 ପଦରେ ଆମମାନେ ଦେଖିଲୁ।
ଆମେ 15 ପଦରେ ମଧ୍ୟ ଦେଖିଲୁ ଯେ ସମସ୍ତ ଅସ୍ତ୍ର ଶସ୍ତ୍ର ଛଡ଼ାଇ ଅଛନ୍ତି। ପ୍ରିୟମାନେ, ଯେଉଁ ବିଧିବିଧାନ ଥିଲା, ସେ ବିଧିବିଧାନରୁ ପ୍ରଭୁ ଆମମାନଙ୍କୁ ଉଦ୍ଧାର କଲେ, ତାହା ଆମମାନେ 14 ପଦ ପଢ଼ିଲୁ। କିନ୍ତୁ 15 ପଦରେ ଆଉ ମାନେ ଦେଖୁଅଛୁ, ଆଉ ସମସ୍ତ ଅଧିପତି ଅର୍ଥାତ୍ ଅସ୍ତ୍ରଶସ୍ତ୍ର ଲେଖାଯାଇଛି, ସମସ୍ତ ଆଦ୍ୟପତି କର୍ତ୍ତାପଣର ଅସ୍ତ୍ର ଶସ୍ତ୍ର ଛଡ଼ାଇ ପ୍ରକାଶରେ ସେମାନଙ୍କ ପ୍ରଦର୍ଶନ ପୂର୍ବକ କ୍ରୁଶରେ ଆଉ ବିଜୟ ଯାତ୍ରା କରିଅଛନ୍ତି। ମୋର ପ୍ରିୟମାନେ, ମାନବ ଜାତିର ବଡ଼ ଶତ୍ରୁ ଶୟତାନ, ଆଉ ଯିଏକି ପରମେଶ୍ୱର ଆଉ ନିଜ ଚାତୁରୀ, ପରମେଶ୍ୱରଙ୍କ ଲୋକମାନଙ୍କୁ ନିଜ ଚାତୁରୀ ବା ନିଜର ଆଉ ହାତ ମୁଠରେ ରଖିବାକୁ ଚାହୁଁଥିଲା। ସେ ବହୁତ ଚାତୁରୀ ବା ଚାଲାକ, ନିଜ ବଳରେ ଆଉ ଅନ୍ଧକାର ଶକ୍ତି ବଳରେ ସେ ଲୋକମାନଙ୍କୁ ନିଜ ବଶରେ ରଖିଥିଲା। ସେ ଶତ୍ରୁ ଶୟତାନ ଠାରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ଆଉ ତାହାଙ୍କର ସମସ୍ତ ଶକ୍ତିକୁ, ସମସ୍ତ ବଳକୁ ଆଉ ସେ ପରାଜୟ କଲେ। ଶୟତାନର ଶକ୍ତିକୁ, ଶୟତାନର ଅନ୍ଧକାର କବଳରୁ ଆମମାନଙ୍କୁ ମୁକ୍ତ କଲେ ଏବଂ ସେ କ୍ରୁଶ ଉପରେ ଆମମାନଙ୍କ ନିମନ୍ତେ ବିଜୟ ଯାତ୍ରା କଲେ। କ୍ରୁଶ ଉପରେ ପରାଜୟ କରି ତାହା ପରାଜୟ କଲେ ତାହା ନୁହେଁ, ମାତ୍ର ଅଧିପତି ଯେ ସମସ୍ତ ମାନବ ଜାତିଙ୍କ ବିରୁଦ୍ଧରେ ବ୍ୟବହାର କରି ସେମାନଙ୍କୁ ହଇରାଣ କରୁଥିଲା, ସେମାନଙ୍କୁ ନର୍କ ଆଡ଼କୁ ଟାଣି ନେଉଥିଲା, ପ୍ରଭୁଙ୍କ ନିକଟକୁ ଆସିବା ପାଇଁ ଦେଉନଥିଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ପ୍ରକାର ସମସ୍ତ ଲୋକମାନଙ୍କର ବା ସମସ୍ତ ଶୟତାନର ଶକ୍ତିର ଅସ୍ତ୍ର ଶସ୍ତ୍ରକୁ ସେ ଛଡ଼ାଇ ନେଲେ ଏବଂ ପ୍ରଦର୍ଶନ ପୂର୍ବକ କ୍ରୁଶ ଉପରେ ସେ ବିଜୟ ଯାତ୍ରା କରିଛନ୍ତି। ସେଥିପାଇଁ ଆମ୍ଭେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁର ଦିନକୁ ଆଜି ଶୁଭ ଶୁକ୍ରବାର ବା ଗୁଡ୍ ଫ୍ରାଇଡେ ରୂପେ ପାଳନ କରିଥାଉ। ପ୍ରିୟର ମୋର ଭାଇ ଭଉଣୀମାନେ, ଆଜି ଆମମାନେ ଦେଖୁଅଛୁ ଯେ ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ସାକ୍ଷ୍ୟ ଦିଏ। ଆମମାନେ କି ପ୍ରକାର ଆଉ ବ୍ୟବହାର ହେବା, କି ପ୍ରକାର ଗୁଡ୍ ଫ୍ରାଇଡେ ପାଳନ କରିବା, ଏହା ମଧ୍ୟ ସାକ୍ଷ୍ୟ ଦିଏ। ଶେଷରେ ଆମମାନେ ଆଉ ଏକ ପୁସ୍ତକ ପଢ଼ିବା। ଆମ୍ଭେମାନେ ଯେପରି ପାପର ଆଉ ବନ୍ଧନରେ ବା ଦାସତ୍ୱରେ ନ ରହୁ, ଆଉ ସେଥିପାଇଁ ଯେ ପରମେଶ୍ୱର ଆମମାନଙ୍କୁ ସେ ସମସ୍ତ ପାପର ବନ୍ଧନରୁ ମୁକ୍ତ କଲେ। ଆଉ ମୁଁ ଆପଣମାନଙ୍କ ନିମନ୍ତେ ନୂତନ ନିୟମର ଗୋଟିଏ ପୁସ୍ତକ ପଢ଼ିବାକୁ ଚାହେଁ। ରୋମୀୟ, ପ୍ରେରିତ ପାଉଲଙ୍କର ଶାସ୍ତ୍ରାଂଶ ରୋମୀୟ ତାର 6 ଅଧ୍ୟାୟ 6 ପଦର ମାନେ ପାଠ କରିବା। ଯେପରି ଆମ୍ଭେମାନେ ଆଉ ପାପର ଦାସତ୍ୱରେ ନ ରହୁ, ଏଥିପାଇଁ ପାପର ଶରୀର ବିନଷ୍ଟ ହେବା ନିମନ୍ତେ ଆମମାନଙ୍କର ପୁରାତନ ସ୍ୱଭାବ ଯେ ତାହାଙ୍କ ସହିତ କ୍ରୁଶରେ ହତ ହୋଇଅଛି। ପ୍ରିୟର ମୋର ପ୍ରଭୁଙ୍କର ଲୋକମାନେ, ଆମ୍ଭେମାନେ ଯେପରି ପାପର ଦାସତ୍ୱରେ ନ ରହୁ, ଆମ୍ଭେମାନେ ଯେପରି ପାପର ଦାସତ୍ୱରେ ଆଉ ପୂର୍ବରୁ ଥିଲୁ, କିନ୍ତୁ ପ୍ରଭୁଙ୍କର ଇଚ୍ଛା ଯେ ଆମ୍ଭେମାନେ ଯେ ପ୍ରକାର ପାପର ଦାସତ୍ୱରେ ନ ରହୁ, ଏହା ପରମେଶ୍ୱର ଚାହାନ୍ତି। ଯେଉଁ ସ୍ୱଭାବ ଆଉ ଯେଉଁ ସ୍ୱଭାବ ନେଇ ଆମମାନେ ବାସ କରୁଅଛୁ, ଆମମାନଙ୍କର ପୂର୍ବପୁରୁଷମାନେ ଆଦମଙ୍କ ଠାରୁ ମଧ୍ୟ ଆମ୍ଭେମାନେ ଆଉ ଯେଉଁ ପୁରାତନ ସ୍ୱଭାବ ପାଇଥିଲୁ, ସେ ପୁରାତନ ସ୍ୱଭାବକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ତାହାକୁ ହତ କରିଅଛନ୍ତି। ଆଦମଙ୍କର ସ୍ୱଭାବ କ'ଣ ଅଟେ? ଆଦମ ଗେତ୍ସେମନୀର ବଗିଚାରେ ମନାଫଳ ଖାଇଲେ ଆଉ ସେଠାରେ ନିର୍ଣ୍ଣୟ ନେଲେ ଯେ ଆଜିଠାରୁ ମୁଁ ପରମେଶ୍ୱରଙ୍କ ଇଚ୍ଛାରେ ଚାଲିବି ନାହିଁ, ମୁଁ ନିଜ ଇଚ୍ଛାରେ ଚାଲିବି। ମୋତେ ଜ୍ଞାନ ମିଳିଛି, ମୋତେ ବୁଦ୍ଧି ମିଳିଛି, ମୁଁ କାହିଁକି ପରମେଶ୍ୱରଙ୍କୁ ଆଉ ଦରକାର କରିବି? ଏ ବିଷୟ ସେ ଭାବିଲେ। ପ୍ରିୟର ମୋର ଭାଇ ଓ ଭଉଣୀମାନେ, ମୁଁ ନିଜ ଇଚ୍ଛାରେ ଚାଲିବି, ମୋତେ ଜ୍ଞାନ ମିଳିଅଛି, ମୋତେ ବୁଦ୍ଧି ମିଳିଅଛି, ମୁଁ କାହିଁକି ପରମେଶ୍ୱରଙ୍କ ଇଚ୍ଛାରେ ଚାଲିବି? ଆଜି ମଧ୍ୟ ଅନେକ ମାନବ ଜାତି ଏତେ ଭ୍ରଷ୍ଟ ହେବାର କାରଣ କ'ଣ? ମାନବ ଜାତି ନିଜ ଇଚ୍ଛା ଅନୁସାରେ ଚାଲିଛି, ନିଜ ବୁଦ୍ଧି ଅନୁସାରେ ଚାଲିଛି, ଆଉ ଆମ୍ଭେମାନେ ମଧ୍ୟ ସେ ପ୍ରକାର ନିଜ ଇଚ୍ଛା ଅନୁସାରେ, ନିଜ ବୁଦ୍ଧି ଅନୁସାରେ ଚାଲିଛୁ। ପରମେଶ୍ୱରଙ୍କ ଠାରୁ ଆମ୍ଭେମାନେ ଦୂରକୁ ଯାଇଅଛୁ। ପ୍ରିୟର ମୋର ଭାଇ ଭଉଣୀମାନେ, ଆମମାନଙ୍କ ଜୀବନକୁ ଅନେକ ଦୁଃଖ ଯନ୍ତ୍ରଣା ଆଉ କଷ୍ଟରେ ପରିପୂର୍ଣ୍ଣ ଜୀବନଯାପନ କରୁଥିଲୁ। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପୁରାତନ ସ୍ୱଭାବ ବା ଆଦମଙ୍କର ସ୍ୱଭାବକୁ କ୍ରୁଶ ଉପରେ ହତ କରିଅଛନ୍ତି ଏବଂ ସେ ଆମମାନଙ୍କୁ ମୁକ୍ତି ଦେଇଅଛନ୍ତି। ପ୍ରିୟର ମୋର ଭାଇ ଭଉଣୀମାନେ, ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ କ'ଣ କହୁଅଛନ୍ତି, ତାହା ଆମମାନେ ତାହାଙ୍କର ମୃତ୍ୟୁ ଦ୍ୱାରା ଆମମାନେ ଏଠାରେ ଦେଖିବାକୁ ପାଇଲୁ। ମୋ ଇଚ୍ଛା, ମୋ ଇଚ୍ଛା ଆମ୍ଭେମାନେ ଏହା କହୁଛୁ କାହିଁକି? ଆମମାନଙ୍କର ପୁରାତନ ବିଷୟ ବା ପୁରାତନ ସ୍ୱଭାବ, ଆଦମଙ୍କ ସ୍ୱଭାବକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ସେ ହତ କରିଅଛନ୍ତି। ସେଥିପାଇଁ କହୁଅଛୁ ଆମେ ଆମକୁ ମୋ ଇଚ୍ଛା ନୁହେଁ, ବରଂ ତୁମର ଇଚ୍ଛା ସଫଳ ହୁଏ। ଆମମାନେ ଅନେକ ଥର ପ୍ରାର୍ଥନାରେ ଏହି ଶବ୍ଦକୁ ଉଚ୍ଚାରଣ କରୁଥାଉ। ଯେଉଁମାନେ ଏହି କଥାକୁ ଜାଣିନାହାନ୍ତି, ସେମାନେ ସମସ୍ତେ ନିଜ ଇଚ୍ଛାକୁ ବା ନିଜ ଇଚ୍ଛା ଅନୁସାରେ ସେମାନେ ଚାଲନ୍ତି। ଯେତେବେଳେ ଆମ୍ଭେମାନେ ଏହି ପ୍ରକାର ବିଷୟକୁ ଦେଖୁଅଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ କ୍ରୁଶ ଉପରେ ବା ତାଙ୍କର ମୃତ୍ୟୁ ସମୟରେ ସେ ସବୁ କାମ ଗୁଡ଼ିକ ଆଉ କହିଅଛନ୍ତି ବା ସେ ସମସ୍ତ କାମ ଗୁଡ଼ିକ ସେ ଆମମାନଙ୍କ ନିମନ୍ତେ କରିଅଛନ୍ତି ବା ସମାପ୍ତ କରିଅଛନ୍ତି। ସେଥିପାଇଁ ଆମ୍ଭେମାନେ ତାଙ୍କର ମୃତ୍ୟୁର ଦିନକୁ ଆମ୍ଭେମାନେ ସମସ୍ତେ ଆଜି ଶୁଭ ଶୁକ୍ରବାର ବା ଗୁଡ୍ ଫ୍ରାଇଡେ ରୂପେ ପାଳନ ବା ସ୍ମରଣ କରିଥାଉ। ପ୍ରିୟର ମୋର ଭାଇ ଓ ଭଉଣୀମାନେ, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଉ ବ୍ୟବସ୍ଥା ଆମମାନେ ଦେଖୁଅଛୁ। ଯେଉଁ ବ୍ୟବସ୍ଥା କି ଆମମାନେ ଦେଖିବା ଗାଲାତୀୟ ତାର ଆଉ 3 ଅଧ୍ୟାୟ 13 ଏବଂ 14 ପଦରେ ଆମମାନେ ପାଠ କରିବା। ଗାଲାତୀୟ ତାର 3 ଅଧ୍ୟାୟ 14ରୁ 13 14 ପଦ ମାନେ ପଢ଼ିବା। ଗାଲାତୀୟ ପୁସ୍ତକ ଆମମାନେ ପଢ଼ିବା 3 ଅଧ୍ୟାୟ ଆମମାନେ 13 ଏବଂ 14 ପଦ ପାଠ କରିବା। ଏଠାରେ ଏପରି ଲେଖା ଅଛି, ଏଥିପାଇଁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଅଭିଶପ୍ତ ହୋଇ ବ୍ୟବସ୍ଥାର ଅଭିଶାପରୁ ଆମମାନଙ୍କୁ ମୂଲ୍ୟ ଦେଇ ମୁକ୍ତ କଲେ। କାରଣ ଲେଖା ଅଛି, ଯେ କେହି ଖୁଣ୍ଟରେ ଟଙ୍ଗାଯାଏ ସେ ଅଭିଶପ୍ତ। ପ୍ରିୟର ମୋର ଭାଇ ଓ ଭଉଣୀମାନେ, ଆମମାନେ ଏଠାରେ ଦେଖିଲୁ ଯେ ବ୍ୟବସ୍ଥାର ଅଭିଶାପରୁ ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କଲେ। ଆମମାନଙ୍କର ସମସ୍ତ ଜୀବନରେ ପିଢ଼ି ପିଢ଼ି ଧରି ଯେଉଁ ଅଭିଶାପ ଆମମାନଙ୍କର ଉପରେ କାର୍ଯ୍ୟ କରି ଆସୁଥିଲା, ସେ ଅଭିଶାପକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ଉପରେ ବହନ କରି ନେଇଗଲେ। ଏବଂ ଯେ ପ୍ରକାର ଲେଖା ଅଛି, ଯେ କେହି ଖୁଣ୍ଟରେ ଟଙ୍ଗାଯାଏ ସେ ଅଭିଶପ୍ତ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ଆମମାନଙ୍କର ପାପ କେବଳ ନେଲେ ତାହା ନୁହେଁ, ଆମର ପାପରୁ ଉଦ୍ଧାର କଲେ ବା ଆମମାନଙ୍କ ଜୀବନରେ ଯେଉଁ ଅଭିଶାପ ଥିଲା, ସେ ଅଭିଶାପରୁ ଆମମାନଙ୍କୁ ମୁକ୍ତ କରି ଆମମାନଙ୍କୁ ଅବ୍ରାହମଙ୍କର ଆଶୀର୍ବାଦରେ ଆମମାନଙ୍କୁ ପରିଣତ କରି ଆଜି ଆଶୀର୍ବାଦ କରିଅଛନ୍ତି। ପ୍ରିୟର ମୋର ଭାଇ ଭଉଣୀମାନେ, ସେଥିପାଇଁ ପବିତ୍ର ଶାସ୍ତ୍ର ବାଇବଲରେ ଆମମାନେ ଦେଖିଅଛୁ ବା ସାକ୍ଷ୍ୟ ଦେଇଅଛି ଯେ ପବିତ୍ର ଶାସ୍ତ୍ର ବାଇବଲ ଯେ ଆମମାନଙ୍କୁ ଅବ୍ରାହମଙ୍କର ଆଶୀର୍ବାଦରେ ଆଶୀର୍ବାଦ କରିଅଛନ୍ତି ବା ଆଶୀର୍ବାଦ ଦେଲେ। ପରମେଶ୍ୱର ଅବ୍ରାହମଙ୍କ ନିମନ୍ତେ ଯେଉଁ ପ୍ରତିଜ୍ଞା କରିଥିଲେ ବା ଯେଉଁ ଆଶୀର୍ବାଦ କରିଥିଲେ, ସେ ଆଶୀର୍ବାଦ ସେ ଆମମାନଙ୍କ ରୂପରେ ଢାଳିଦେଲେ। ଯେଉଁ ଆଶୀର୍ବାଦ ଅବ୍ରାହମକୁ ଦେଇଥିଲେ, ସେ ଆଶୀର୍ବାଦ ଆମମାନଙ୍କ ଉପରେ ଢାଳିଦେଲେ। କେତେବେଳେ ହେଲା ନା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁବରଣ ଆମମାନଙ୍କ ଜୀବନରେ ସେ ସବୁକୁ ଆଶୀର୍ବାଦ ଆଣିଦେଲା। ସେଥିପାଇଁ ଆମ୍ଭେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁର ଦିନକୁ ଆମ୍ଭେମାନେ ଶୁଭ କହୁଅଛୁ। ଆମ୍ଭେମାନେ ଗୁଡ୍ ଫ୍ରାଇଡେ ରୂପେ ପାଳନ ମଧ୍ୟ କରୁଅଛୁ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ପ୍ରକାର କାର୍ଯ୍ୟ ଆମମାନଙ୍କ ନିମନ୍ତେ କରିଅଛନ୍ତି। ଆପଣମାନଙ୍କ ନିମନ୍ତେ ଆଉ ଏକ ଶାସ୍ତ୍ର ମୁଁ ପଢ଼ିବାକୁ ଚାହେଁ। ଆମମାନେ ଏଥର ଦେଖିବା ମାଥିଉ ଲିଖିତ ସୁସମାଚାର ତାର 27 ଅଧ୍ୟାୟ, ଆମମାନେ ପଢ଼ିବା ତାର 51 ଏବଂ 52, 50ରୁ 51 ଆମମାନେ ପାଠ କରିବା। ଏଠାରେ ଏପରି ଲେଖା ଅଛି, ପୁଣି ଦେଖ, ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଚିରି ଦୁଇ ଖଣ୍ଡ ହେଲା, ଆଉ ଭୂମିକମ୍ପ ହେଲା ଓ ଶୈଳ ସବୁ ବିଦୀର୍ଣ୍ଣ ହେଲା। ପୁଣି ସମାଧି ସମୂହ ଉନ୍ମୁକ୍ତ ହେଲା ଓ ମହାନିଦ୍ରାଗତ ଅନେକ ସାଧୁ ଲୋକଙ୍କ ଶରୀର ଉତ୍ଥାପିତ ହେଲା। ପ୍ରିୟର ମୋର ଭାଇ ଓ ଭଉଣୀମାନେ, ଆଉ ଏଠାରେ ଆମମାନେ ଦେଖିଲୁ ଯେ ମହାପବିତ୍ର ସ୍ଥାନରେ ପରମେଶ୍ୱରଙ୍କ ଉପସ୍ଥିତି ଥିଲା, ଆଉ ଯେଉଁ ପରମେଶ୍ୱରଙ୍କର ଉପସ୍ଥିତିରେ 4000 ବର୍ଷ ସୃଷ୍ଟିର ଆଦମଙ୍କ ଠାରୁ ପ୍ରଭୁ ଯୀଶୁଙ୍କ ପର୍ଯ୍ୟନ୍ତ କେହି ହେଲେ ଜଣେ ମଧ୍ୟ ପିତା ପରମେଶ୍ୱରଙ୍କ ଉପସ୍ଥିତିରେ ଆଉ ଜୀବନ ଯାପନ କରିପାରୁନଥିଲେ ବା ତାହାଙ୍କ ଉପସ୍ଥିତିରେ ରହିପାରୁନଥିଲେ। କିନ୍ତୁ ପ୍ରଭୁ ଯୀଶୁଙ୍କର ମୃତ୍ୟୁ ଦ୍ୱାରା ଆଉ ସେ ବିଚ୍ଛେଦ ବସ୍ତ୍ର ଉପରୁ ତଳ ଯାଏ ବୋଲି ଲେଖା ଅଛି, କିନ୍ତୁ ତାହା ନୁହେଁ, ତଳରୁ ଉପର ପର୍ଯ୍ୟନ୍ତ ଆଉ ଚିରି ଦୁଇ ଖଣ୍ଡ ହେଲା। କାରଣ ପରମେଶ୍ୱର ନିଜେ ସେହି ବିଚ୍ଛେଦ ବସ୍ତ୍ରକୁ ଚିରି ଦୁଇ ଖଣ୍ଡ କରିଅଛନ୍ତି। ଏହାର ଅର୍ଥ କ'ଣ ନା, ଆମ୍ଭେମାନେ ପିତା ପରମେଶ୍ୱରଙ୍କ ନିକଟକୁ ଯିବା ପାଇଁ ପଥ ପାଇଅଛୁ। ପ୍ରିୟର ମୋର ଭାଇ ଭଉଣୀମାନେ, ଆମମାନେ ଯେ ଆଉ ଏକ ଶାସ୍ତ୍ରାଂଶ ଦେଖିବା, ଏବ୍ରୀୟ ତାର 10 ପର୍ବ 19 ପଦରେ ମଧ୍ୟ ଆଉ ଈଶ୍ୱରଙ୍କର ବାକ୍ୟ କ'ଣ କହେ ଆମମାନେ ଏଠାରେ ଦେଖିବା। 10 ଅଧ୍ୟାୟ 19 ପଦ, ଅତଏବ ଏ ଭାଇମାନେ, ଯୀଶୁ ବିଚ୍ଛେଦ ବସ୍ତ୍ର ଅର୍ଥାତ୍ ଆପଣା ଶରୀର ଦ୍ୱାରା ଯେଉଁ ନୂତନ ଓ ଜୀବନଦାୟକ ପଥ ଆମମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି, ଜୀବନଦାୟକ ପଥ ଆମମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି। ଏଠାରେ ଆମମାନେ ଦେଖିଲୁ ଏ ଭାଇମାନେ ଯେ ଜୀବନର ପଥ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ପ୍ରସ୍ତୁତ କରିଅଛନ୍ତି। ଯେଉଁମାନେ ମହାପବିତ୍ର ସ୍ଥାନରେ ଇସ୍ରାଏଲର ପବିତ୍ର ଜାତି ବା 11 ଗୋଷ୍ଠୀ ପ୍ରବେଶ କରିପାରୁନଥିଲେ, ମାତ୍ର ଲେବୀୟ ଗୋଷ୍ଠୀର ମହାଯାଜକମାନେ ସେହି ମହାପବିତ୍ର ସ୍ଥାନରେ ବର୍ଷକୁ ଥରେ ଭୟର ସହିତ ନିର୍ଦ୍ଦୟରେ ପ୍ରବେଶ କରିପାରୁଥିଲେ। ପ୍ରଭୁ ଯୀଶୁଙ୍କର କ୍ରୁଶୀୟ ମୃତ୍ୟୁ ଦ୍ୱାରା ଉପରୁ ତଳ ଯାଏ ଚିରି ପ୍ରଭୁ ଆମମାନଙ୍କ ନିମନ୍ତେ ଏକ ନୂତନ ଜୀବନ ପଥ ପ୍ରସ୍ତୁତ କରିଅଛନ୍ତି। ଯେଉଁ ପ୍ରକାର କି ଆମ୍ଭେମାନେ ଯୀଶୁଙ୍କର ରକ୍ତ ଦ୍ୱାରା ମହାପବିତ୍ର ସ୍ଥାନରେ ପ୍ରବେଶ କରିପାରିବା। ପ୍ରିୟମାନେ, ଏହିସବୁ କଥା ଗୁଡ଼ିକ ଯେତେବେଳେ ଆମେମାନେ ଜାଣୁ, ଆମେ ଭଲ ଭାବରେ ବୁଝି ମଧ୍ୟ ପାରୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁବରଣ ଆମମାନଙ୍କ ନିମନ୍ତେ କେତେକ ଉତ୍ତମ ଅଟେ, କେତେକ ଶୁଭ ବିଷୟ ଅଟେ, କେତେକ ଆଶୀର୍ବାଦ ବିଷୟ ଅଟେ, କିମ୍ବା ଏସବୁ ବିଷୟ ଗୁଡ଼ିକ ଆମେମାନେ ଜାଣିଥିବାରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁର ଦିନକୁ ଆମ୍ଭେମାନେ ଶୁଭ ଶୁକ୍ରବାର ରୂପେ ବା ଗୁଡ୍ ଫ୍ରାଇଡେ ରୂପେ ଆଉ ସ୍ମରଣ କରିଥାଉ। ଆଜି ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ମୃତ୍ୟୁବରଣ କରିନଥାନ୍ତେ, ତେବେ ମୋର ପ୍ରିୟମାନେ, ଆମମାନଙ୍କର ପୁରାତନ ସ୍ୱଭାବ ନଷ୍ଟ ହୋଇନଥାନ୍ତା। ବିଧିବିଧାନରେ ମୋ ନିମନ୍ତେ ଯେ ଅଭିଯୋଗ ପତ୍ର ଥିଲା, ତାହା କେବେ ହେଲେ ମଧ୍ୟ ଲୋପ ହୋଇନଥାନ୍ତା। ପ୍ରିୟର ମୋର ଭାଇ ଓ ଭଉଣୀମାନେ, ଯେ ଯେଉଁ ଶୟତାନ ଆମମାନଙ୍କୁ ବାନ୍ଧି ତାଙ୍କ କବଳରେ ରଖିଥିଲା, ଆମମାନଙ୍କ ଉପରେ ପରମେଶ୍ୱରଙ୍କ ଠାରୁ ଦୂରକୁ ରଖିଥିଲା, ସେଇ ଶୟତାନ ପରାଜିତ ହୋଇନଥିଲେ ଆମ୍ଭେମାନେ ଏବେ ବି ଶୟତାନ ବନ୍ଧନରେ ଆବଦ୍ଧ ହୋଇ ରହିଥାନ୍ତୁ। ପୁଣି ସେହି ବିଚ୍ଛେଦ ବସ୍ତ୍ର ଉପରୁ ତଳ ଯାଏ ଚିରା ଯାଇନଥାନ୍ତା, ତାହେଲେ ଆମେ କେବେ ହେଲେ ମଧ୍ୟ ପିତା ପରମେଶ୍ୱରଙ୍କ ଆଉ ଉପସ୍ଥିତି ମଧ୍ୟକୁ ଆମେ ଯାଇପାରିନଥାନ୍ତୁ। ପ୍ରିୟମାନେ, ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁବରଣ ଦ୍ୱାରା, ଏସବୁ ଘଟଣା ଘଟିବା ଦ୍ୱାରା ଆମ୍ଭେମାନେ ପରିତ୍ରାଣ ପାଇଅଛୁ। ସେଥିପାଇଁ ଆମେମାନେ ପ୍ରଭୁ ଯୀଶୁଙ୍କର ମୃତ୍ୟୁର ଦିନକୁ ଶୁଭ ଶୁକ୍ରବାର ରୂପେ ପାଳନ କରୁଅଛୁ, କାରଣ ଏହା ଅନେକ ମାନବ ଜାତିଙ୍କ ନିମନ୍ତେ ଆଉ ଏକ ପରିତ୍ରାଣର ବାର୍ତ୍ତା, ଜୀବନର ବାର୍ତ୍ତା, ପ୍ରେମର ବାର୍ତ୍ତା, ଆଶୀର୍ବାଦର ବାର୍ତ୍ତା ଅଟେ। ପ୍ରିୟମାନେ, ଯେଉଁମାନେ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଛନ୍ତି ଆଉ ଏପରି ଗୁଡ୍ ଫ୍ରାଇଡେକୁ ପାଳନ କରୁଛନ୍ତି, ପ୍ରଭୁ ସେମାନଙ୍କୁ ସାହାଯ୍ୟ କରନ୍ତୁ ବୁଝିବା ପାଇଁ, ତାଙ୍କର ବାକ୍ୟ ଦ୍ୱାରା ପରିଷ୍କୃତ ହେବା ପାଇଁ ପ୍ରଭୁ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆଜିର ଏହି ପବିତ୍ର ଅଳ୍ପ ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।